ଦେଶରେ କରୋନାର ଡାଉନ୍ ଟ୍ରେଣ୍ଡ। ଦୈନିକ ସଂକ୍ରମଣ କମୁଛି, ବଢୁଛି ସୁସ୍ଥ ହାର। ଦେଢ଼ ମାସ ପରେ ଆକ୍ଟିଭ୍ କେସ୍ 8 ଲକ୍ଷ ତଳକୁ ଖସିଛି, ଯାହା ମୋଟ ସଂକ୍ରମଣର 10.7%। ଏମିତିକି 9ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ସୁସ୍ଥ ହାର 90%ରୁ ଅଧିକ। ସେହିପରି ମୃତ୍ୟୁହାର ମାର୍ଚ୍ଚ 22 ପରଠୁ ସର୍ବନିମ୍ନ ସ୍ତରକୁ ଖସିଛି। ରାଜ୍ୟରେ ମଧ୍ୟ ଲଗାତାର ତଳମୁହାଁ ହେଉଛି ଗ୍ରାଫ୍। କିନ୍ତୁ ଶୀତ ଏବଂ ପାର୍ବଣ ପାଇଁ ସତର୍କ ରହିବାକୁ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ କରିଛନ୍ତି।
ଦେଶରେ କରୋନାର ଡାଉନ୍ ଟ୍ରେଣ୍ଡ ଜାରି। କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥ ହାର, ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଉଛି। ସେପ୍ଟେମ୍ବର 1 ପରେ ପ୍ରଥମ ଥର ପାଇଁ ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 8 ଲକ୍ଷ ତଳକୁ ଖସିଛି। ଏବେ ଆକ୍ଟିଭ କେସ୍ 7,95,000ରୁ ଅଧିକ, ସୁସ୍ଥ ହେଲେଣି 65 ଲକ୍ଷରୁ ଅଧିକ। ସେହିପରି ଅକ୍ଟୋବର 4 ପରଠୁ ମୃତ୍ୟୁ ସଂଖ୍ୟା 1000ରୁ କମ୍ ରହୁଛି। ଦେଶରେ ମୃତ୍ୟୁହାର 1.52%କୁ ଖସି ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଯାହା ଗତ ମାର୍ଚ୍ଚ 22 ପରଠୁ ସର୍ବନିମ୍ନ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 62,212 ପଜିଟିଭ। ଏହି ସମୟରେ ସୁସ୍ଥ ହୋଇଛନ୍ତି 70,000ରୁ ଅଧିକ। ଦୈନିକ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହାର ବଢ଼ି ଚାଲିଛି। 9 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳରେ ସୁସ୍ଥ ହାର 90% ଟପିଛି। ବାକି ରାଜ୍ୟରେ ଏହି ସଂଖ୍ୟା 80%ରୁ ଅଧିକ। ଜାତୀୟ ସ୍ତରରେ କିନ୍ତୁ ସୁସ୍ଥ ହାର ରହିଛି 87.8%। ଏହି ଟ୍ରେଣ୍ଡ ଜାରି ରହିଲେ ଅକ୍ଟୋବର ଶେଷ ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,75,000 ତଳକୁ ଖସି ଆସିବ। ପାର୍ବଣ ଏବଂ ଶୀତ ପାଇଁ ଆଗାମୀ ଅଢ଼େଇ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଆମ ରାଜ୍ୟରେ ମଧ୍ୟ ଲଗାତାର ତଳମୁହାଁ ହେଉଛି ଗ୍ରାଫ। ଆଜି 2196 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୈନିକ ଯେତିକି ଆକ୍ରାନ୍ତ ହେଉଛନ୍ତି, ତାଠୁ ଅଧିକ ସୁସ୍ଥ ହେଉଛନ୍ତି। ତେଣୁ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। କିଛି ଦେଶରେ କରୋନାର ଦ୍ୱିତୀୟ ଲହର ଆସୁଥିବାରୁ ଏଥିପାଇଁ ସତର୍କ କରାଇ ଦେଇଛନ୍ତି ସୋଆ ଭିସି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର।
କ୍ରମାଗତ ମାତ୍ରାରେ ଆମ ଓଡ଼ିଶାରେ କରୋନା ରୋଗୀଙ୍କର ସଂଖ୍ୟା କମି ଚାଲିଛି। ପିକ୍ ହେଇଯାଇଥିଲା ପ୍ରାୟ 15 ଦିନ ଖଣ୍ଡେ ତଳେ, ଆସ୍ତେ ଆସ୍ତେ କମୁଛି, ଆହୁରି କମିବ। ପ୍ରଶ୍ନ ହେଲା, ଆଗକୁ ଆଉଥରେ ଗୋଟେ ୱେଭ୍ ଆସିବ କି ନାହିଁ? ଆମମାନଙ୍କର, ଡକ୍ଟରମାନଙ୍କର, ଲୋକଙ୍କର, ଜନତାଙ୍କର ଏକ୍ସପିରିଏନ୍ସ ଆମେ ଜାଣୁଛେ, ସାରା ପୃଥିବୀରେ ବହୁତ ଜାଗାରେ ସେକେଣ୍ଡ ୱେଭ୍ ଆସୁଛି।
କରୋନା ଚିକିତ୍ସାକୁ ନେଇ ବିଶ୍ୱର ସବୁ ରାଷ୍ଟ୍ର ଏବେ ଚିନ୍ତିତ, କାରଣ ଏଯାଏ କରୋନା ପାଇଁ କୌଣସି ଟୀକା ବାହାରି ପାରିନି। ଏତିକି ବେଳେ ଯୋଗ ଉପରେ ଦିଆଯାଉଛି ଗୁରୁତ୍ୱ। ପୁରୀ ବେଳାଭୂମିରେ ମହାମାରୀରୁ ସୁସ୍ଥ ହୋଇ ଫେରିଥିବା 200 ବ୍ୟକ୍ତିଙ୍କୁ ନେଇ ହୋଇଛି ଯୋଗାଭ୍ୟାସ। ଭାରତ ସରକାରଙ୍କ ଆୟୁଷ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ପାଳନ କରି ଏହି ଯୋଗ ଶିବିର ହୋଇଥିଲା। ଏଥିରେ ଶ୍ରୀମନ୍ଦିର ସେବାୟତ, ଗଣମାଧ୍ୟମ ପ୍ରତିନିଧି, ପୋଲିସ କର୍ମଚାରୀ, ସରକାରୀ କର୍ମଚାରୀ ଓ ସାଧାରଣ ଲୋକ ସାମିଲ ହୋଇଥିଲେ।
ଯୋଗ ହେଇକି ଦେହଟା ବର୍ତ୍ତମାନ ବଡି ହାଲକା ଲାଗୁଛି, ମନ ପୁରା ଶାନ୍ତ ଅଛି। ଏଇଟା ଡେଲି ବେସିସ୍ରେ କରିବା ଦରକାର। କଲେ ଆମର ଇମ୍ୟୁନିଟି ପାୱାରଟା ବଢ଼ିବ, ଆମେ କରୋନା ସହିତ ପୁରା ଭଲସେ ଲଢ଼ିପାରିବା। ତେଣୁ ସମସ୍ତଙ୍କୁ କହିବି ଯେ ଯୋଗଟା ନିଶ୍ଚିନ୍ତ ଭାବରେ ଡେଲି ସକାଳୁ ଟିକେ ପ୍ରାକ୍ଟିସ୍ କରନ୍ତୁ।
10 ଲୋକେସନରେ 10ରୁ ନେଇକରି 20 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କଲେ और ଆମର ଆୟୁର୍ବେଦ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଟ୍ରେଣ୍ଡ ଇନଷ୍ଟ୍ରକ୍ଟର୍ସ ସମସ୍ତଙ୍କୁ ଏକ୍ସରସାଇଜେସ୍ କରାଇଲେ। ମୋର ବିଶ୍ୱାସ, ଏଇ ଇନିସିଏଟିଭ୍ ପୁରୀ ଧାମରୁ ପୁରା ଦୁନିଆକୁ ମେସେଜ ଦେବ।
ଖୁବ୍ ଶୀଘ୍ର ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ Drugs Controller General of India ଅନୁମତି ଦେଇଛନ୍ତି। Bureau report, News 7।